ଭୁବନେଶ୍ୱରରେ ଆର୍ଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ବିଶିଷ୍ଟ ନାଗରିକମାନଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରାୟ 1500 ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏଥିରେ ଯୋଗଦେଇ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ରାଷ୍ଟ୍ର ଏବଂ ଜାତିକୁ ଆମେ ସମାନ ଦେଖିଥାଉ ବୋଲି ସେ କହିଛନ୍ତି। କେବଳ ହିନ୍ଦୁ ସମାଜକୁ ସଂଗଠିତ କରିବା ଆମର କାମ ନୁହେଁ, ସମ୍ପୂର୍ଣ୍ଣ ସମାଜକୁ ସଂଗଠିତ କରିବା ଆର୍ଏସ୍ଏସ୍ର କାମ ବୋଲି ଏହି ଅବସରରେ କହିଛନ୍ତି ଭାଗବତ। ସମାଜ ପରିବର୍ତ୍ତନ ହେଲେ ଦେଶର ଭାଗ୍ୟ ପରିବର୍ତ୍ତନ ହେବ ବୋଲି ସେ ମତ ଦେଇଛନ୍ତି। 9 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପିର ରାଜ୍ୟସ୍ତରୀୟ ନେତାମାନେ ଯୋଗ ଦେଇଛନ୍ତି। ସଂଘର ସର କାର୍ଯ୍ୟବାହ ଭୟାଜୀ ଯୋଶୀ, ପ୍ରାନ୍ତ ସଂଘଚାଳକ, ପ୍ରାନ୍ତ କାର୍ଯ୍ୟବାହ ଓ ପ୍ରଚାରକଙ୍କ ସହ ପ୍ରାୟ 400 ପ୍ରତିନିଧି ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଚିନ୍ତନ କରାଯାଉଛି। ସେହିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସ୍ଥିତି, ଅନ୍ଧବିଶ୍ୱାସ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସହ ସାମ୍ପ୍ରତିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉଛି। ଆର୍ଏସ୍ଏସ୍ ପକ୍ଷରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
वो लक्ष्य हम रखते हैं परम वैभव संपन्नता का और सारे विश्व को यह संदेश देने का। ऐसा भारत खड़ा करने का लक्ष्य जब आदमी स्वीकार करता है तो अपने आप उसके जीवन में एक अनुशासन आता है, अपने आप उसके जीवन में दुर्गुणों का निराश और सद्गुणों का विकास करने की प्रवृत्ति बढ़ती है।
ସଂଘର ଆଭିମୁଖ୍ୟ, ସଂଘ କ'ଣ କରିବାକୁ ଚାହୁଁଛି ଆଉ ସଂଘର ଉଦ୍ଦେଶ୍ୟ କ'ଣ, ସଂଘର ଲକ୍ଷ୍ୟ କ'ଣ, ତାରି ସମ୍ପର୍କରେ ସମସ୍ତଙ୍କୁ ଏଠି ଅବଗତ କରାଗଲା। ଏବଂ ପରମ ପୂଜନୀୟ ସରସଂଘ ଚାଳକ ଆହ୍ୱାନ ବି ଦେଲେ ଯେ ସଂଘର ଉଦ୍ଦେଶ୍ୟ ହେଲା ସମ୍ପୂର୍ଣ୍ଣ ସମାଜକୁ ସାଙ୍ଗରେ ନେଇକରି ସମାଜକୁ ଠିଆ କରାଇବା। ତ ସେ ଦୃଷ୍ଟିକୋଣରୁ ସାରା ସମାଜକୁ ସେ ଆହ୍ୱାନ କଲେ ଯେ ସମସ୍ତେ ଆସନ୍ତୁ, ସଂଘକୁ ଦେଖନ୍ତୁ।
ଆଗାମୀ ଦିନରେ ସଂଘର ସଂଗଠନ କିପରି ହେବା ଦରକାର ଏବଂ ସଂଗଠନର କାର୍ଯ୍ୟ କ'ଣ କ'ଣ ହେବା ଦରକାର, ସମାଜ ଗଠନରେ ସମସ୍ତ ସ୍ୱୟଂସେବକ କିପରି ନିଜକୁ ନିୟୋଜିତ କରିବେ, ଏ ପ୍ରକାରର ଚର୍ଚ୍ଚା ଆଲୋଚନା ହେବ।